ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଯୋଗ ଶାନ୍ତି ଦେଇଥାଏ, ଯୋଗ ରୋଗମୁକ୍ତ କରିଥାଏ। ଆଜି ହେଉଛି ବିଶ୍ୱ ଯୋଗା ଡେ। ଆପଣମାନେ ଶୁଣିଥିବେ ଆଉ ଅନେକ ତ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବାକୁ ପଛଘୁଞ୍ଚା ଦେଇନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ଯେହେତୁ ୟୋଗା ଡେ, ସମସ୍ତେ ଯୋଗ କରୁଛନ୍ତି, କିନ୍ତୁ ପରଦିନ ଅନେକ ଭୁଲି ଯାଉଛନ୍ତି। ସତରେ କ'ଣ ଗୋଟେ ଦିନ ଯୋଗ କରିଦେଲେ ଦେହ ସୁସ୍ଥ ରହିବ? ଏନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗ ଅଧ୍ୟାପିକା ଯିଏକି ଋତୁପର୍ଣ୍ଣା କର। ମ୍ୟାଡ଼ାମକୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଜି ହେଉଛି ଯୋଗ ଦିବସ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଆଉ ଯୋଗ ଦିବସରେ କ'ଣ ବାର୍ତ୍ତା ଦେବେ ପ୍ରଥମ?
ଯୋଗ ଦିବସରେ ପ୍ରଥମ ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା ଜଣେଇବି ଯୋଗ ଦିବସର। ହରିଓମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ମ୍ୟାଡ଼ାମ, ଆଜି ଯୋଗ ଦିବସ ସମସ୍ତେ ପାଳନ କରିଛନ୍ତି। ଆଉ ଯୋଗ ଆପଣ ତ ସବୁବେଳେ କରୁଛନ୍ତି, ଯୋଗରୁ କ'ଣ ରୋଗ ମୁକ୍ତି ହେଇପାରୁଛି, ଆପଣ କ'ଣ କହିବେ?
ଫାର୍ଷ୍ଟ କଥା ହେଲା ଯେ ଯୋଗର ଡେଫିନେସନଟା ଟିକେ ଆମେ ଭୁଲ ନେଇଯାଇଛନ୍ତି କି ତାକୁ ଟିକେ କମର୍ସିଆଲ କରିଦିଆଯାଇଛି। ଆକ୍ଚୁଆଲି ଯୋଗ ଯଦି ଜାଣିବାକୁ ଜଣେ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବତ ଗୀତାକୁ ପଢ଼ିବା ଦରକାର। ସେଥିରେ ସବୁ ଯୋଗର ବର୍ଣ୍ଣନା ଅଛି। ଯୋଗ ମାନେ ଆସନ କରିବା ନୁହଁ କି ଏକ୍ସରସାଇଜ ନୁହଁ। ଯୋଗ ମାନେ ହେଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ, ମାନେ ଆମ ମନକୁ କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା, ଆମ ଚିତ୍ତକୁ କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା। ତ ଆମର ମହର୍ଷି ପତଞ୍ଜଳି ଯେଉଁ ଯୋଗସୂତ୍ରରେ ବହୁତ ବିସ୍ତୃତ ବର୍ଣ୍ଣନା ଅଛି। ତା ଛଡ଼ା ଆମର ଯୋଗର ବହୁତ ଥେରାପେଟିକ୍ ୟୁଜ୍ ବି ରହୁଛି, ଯେଉଁଟାକି ଆପଣଙ୍କର ହଠ ଯୋଗ, ଯେଉଁଟା ଆମର ଟେକ୍ସଟ, ଆମର ବହୁତ ଆନ୍ସିଏଣ୍ଟ ସ୍କ୍ରିପ୍ଚର। ହଠ ଯୋଗରେ ବହୁତ ପ୍ରକାର ଆସନର ବର୍ଣ୍ଣନା, ତାର ଉପାଦେୟତା ବି ଅଛି। ଯେମିତିକି ଆପଣ କରିବେ ପଶ୍ଚିମୋତ୍ତାନାସନ, ଫରୱାର୍ଡ଼ ବେଣ୍ଡିଂ, ତାର କ'ଣ କ'ଣ ଉପାଦେୟତା ଅଛି। ଆପଣ କରିବେ ଚକ୍ରାସନ, ତାର କ'ଣ ଉପାଦେୟତା ଅଛି। କେବଳ ନୁହଁ କି ମାନେ ଫ୍ୟାଟ୍ କମେଇଦେବ, ସେଟା ନୁହଁ। ଆସନ ସାଙ୍ଗରେ ମାଇଣ୍ଡ, ବଡି, ବୁଝିପାରିଲେ, ମାନେ ଆଧ୍ୟାତ୍ମିକତା ଆଉ ଆମର ଶାରୀରିକ, ମାନସିକ ସବୁର connection, it's a complete harmony ପୁରାପୁରି।
ମ୍ୟାଡ଼ାମ, ଆମେ ଅନେକାଂଶରେ ଦେଖିଛୁ ଆଜି ୟୋଗା ଡେ, ଅନେକ ସୋସିଆଲ ମିଡ଼ିଆରେ ଯୋଗ କରୁଛନ୍ତି, ଫଟୋ ଭାଇରାଲ କରୁଛନ୍ତି, ଆପଣ ମଧ୍ୟ ଦେଖିଥିବେ ନିଶ୍ଚିତ ଭାବେ। କିନ୍ତୁ କାଲି ସକାଳେ ତାଙ୍କୁ ଆପଣ ସକାଳ 7ଟାରେ ଯଦି କଲ୍ କରିବେ, ସେ କହିବେ ମୁଁ ବିଛଣାରେ ଅଛି, ଆଉ ଘଣ୍ଟେ ପରେ ଉଠିବି। ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ନିଜ ନିଜର ମାନେ ନିଜକୁ ଭଲ ପାଇବା। ସେମାନେ କେତେ ନିଜକୁ ପାଇଁ ଚିନ୍ତିତ ଆଉ କେତେ ନିଜକୁ ଭଲ ପାଉଛନ୍ତି, ମୁଁ ତ ସେତିକି କହିବି। ଆପଣ ଯୋଗ କରନ୍ତୁ, ଆପଣ ଯାଇକିରି ଜିମ୍ରେ ମାନେ ଯାହା ବି ଏକ୍ସରସାଇଜ କରନ୍ତୁ କି ଆପଣ ଡାନ୍ସ କରନ୍ତୁ, ଆକ୍ଚୁଆଲି ଆପଣ କାହା ପାଇଁ କରିବେ? ନିଜ ପାଇଁ ହିଁ ତ କରିବେ। ତ ଏଇଟା ନିଜର ଆୱାରନେସ୍ କି ମୁଁ ମୋ ପାଇଁ କ'ଣ କରିବି। ଆଉ ଗୋଟେ ସୁସ୍ଥ ମନ, ସୁସ୍ଥ ଶରୀର ଆଉ ସୁସ୍ଥ ଆଧ୍ୟାତ୍ମିକ ଜୀବନଯାପନ ପାଇଁ ଯୋଗ ନିହାତି ଜରୁରୀ।
ଯେଉଁମାନେ ଯୋଗ କରୁନାହାନ୍ତି, ଆପଣଙ୍କ ମତରେ ସେମାନେ ସୁସ୍ଥ ନୁହନ୍ତି କହିପାରିବେ?
ଆପଣ ଯୋଗ ଯେଉଁମାନେ କରୁନାହାନ୍ତି, ମାନେ ଆସନ କରୁନାହାନ୍ତି ନା ଯୋଗକୁ ପାଳନ କରୁନାହାନ୍ତି? ଯୋଗ ଯେଉଁମାନେ ଆସନ କରୁନାହାନ୍ତି, ଡେଫିନେଟଲି ତାଙ୍କର ଫିଜିକାଲ ପ୍ରୋବ୍ଲେମ୍ ହେବ, ମାନେ ଆଗକୁ କରିଲେ ଭଲ ହେଇଥାନ୍ତା। କିନ୍ତୁ ଯୋଗ ମାନେ ଆହୁରି ବହୁ ଜିନିଷ ଅଛି ସାର୍। ଲାଇକ୍ ଆପଣ କେମିତି ମନକୁ ସ୍ଥିର କରିବେ, କେମିତି ଆପଣ ଧ୍ୟାନ କରିବେ, କେମିତି ଆପଣ ପଜିଟିଭ୍ ଥଟ୍ସ ଆଣିବେ, ସେସବୁ ଜିନିଷ ବି ଅଛି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, କ'ଣ ସେମିତି ଯୋଗ ରହିଛି ଯେଉଁଥିରେ କି ମନ, ପ୍ରାଣ ଆଉ ସବୁ ଜିନିଷକୁ ଏକ କରିଦେଇ ହେବ, ଆଉ କେଉଁଠି ନା କେଉଁଠି ନିଜକୁ ଫିଟ୍ ରଖିବା ପାଇଁ, ଆଗକୁ ଯିବା ପାଇଁ ଏକ ପ୍ରୋତ୍ସାହିତ ହେଇପାରିବ? ସେମିତି କିଛି ଗୋଟିଏ ଅଛି ନା ନିର୍ଦ୍ଦିଷ୍ଟ ପ୍ୟାକେଜ ଗୋଟେ ରହିଛି?
ନାହିଁ, ଆକ୍ଚୁଆଲି ଯୋଗ ଏଗୁଡ଼ା ସବୁ ଅଙ୍ଗ, ମାନେ ଗୋଟେ ସବୁ ପ୍ରକାର ଉପାୟ ଅଛି। ଆପଣ ଯେକୌଣସି ଗୋଟେ ଉପାୟ ନେଇକି ଗୋଟେ ଜାଗାରେ ପହଞ୍ଚି ପାରିବେ। ଭକ୍ତି ଯୋଗ ଅଛି, ଯେମିତି ଆମେ ଜଗନ୍ନାଥଙ୍କ ଭକ୍ତି ଯୋଗ, ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଦେଉଛୁ ନିଜକୁ। ଜ୍ଞାନ ଯୋଗ ଅଛି, ଆଉ ସେମିତି ହଠ ଯୋଗ ଅଛି, ମନ୍ତ୍ର ଯୋଗ ଅଛି, ଜପ ଯୋଗ ଅଛି। ହଠ ଯୋଗରେ ଆମେ ଆସନ, ପ୍ରାଣାୟାମ, ଧ୍ୟାନ, ସବୁ ଜିନିଷ, ଷଟ୍କର୍ମ, ଯେଉଁଟା ଆପଣଙ୍କ କପାଳଭାତି, ସେଇଟା ହେଉଛି ଷଟ୍କର୍ମରେ ଯାଉଛି। ପ୍ରାଣାୟାମ ଅଛି, ଏମିତି ବହୁତ ଗୁଡ଼ିଏ ଜିନିଷ ଆମର ରହୁଛି।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ, କ'ଣ ବାର୍ତ୍ତା ଦେବେ ସମସ୍ତ ଦର୍ଶକମାନଙ୍କୁ? କାରଣ ଆଜି ଯୋଗ ଦିବସ, ଆଉ ଯୋଗ ଦିବସ ଅନେକ ପାଳନ କରିଛନ୍ତି, ହୁଏତ କାଲି ସେମାନେ ଭୁଲି ଯାଇଥିବେ।
ମୁଁ କେବଳ ସମସ୍ତଙ୍କୁ ଏତିକି ବିନତି କରିବି ଯେ ଆପଣମାନେ ସବୁବେଳେ ସ୍ୱଚ୍ଛ ମନ, ମାନେ ଅହିଂସା ଆଚରଣ, ଯେଉଁଟାକି ନନ୍ ଭାୟୋଲେନ୍ସ ଆଜିକାଲି ବହୁତ ଚାଲିଛି ଜିନିଷଟା, ସେଇଟାକୁ ନିଜେ କେମିତି କଣ୍ଟ୍ରୋଲ କରନ୍ତୁ। କାହା ଥ୍ରୁରେ କରିବେ? ଆପଣ ପ୍ରାଣାୟାମ କଲେ ଆପଣଙ୍କ ମନ କଣ୍ଟ୍ରୋଲରେ ରହିବ। ପ୍ରାଣାୟାମ ମାନେ କିଛି ଆପଣ ନ କରିପାରନ୍ତୁ, କେବଳ ପ୍ରାଣାୟାମ ଯଦି କରିବେ ତାହେଲେ ଆପଣଙ୍କ ପୁରା ମନ କଣ୍ଟ୍ରୋଲରେ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣ ଯେ କେଉଁଠି ନା କେଉଁଠି ଯୋଗ ଆମର ପ୍ରତିଟି ଚଳଣି ଉପରେ ସିଏ ନିଜର କଣ୍ଟ୍ରୋଲ କରିପାରେ। ଆପଣ ଯଦି ଯୋଗ କରୁଛନ୍ତି, ନିଜ ମନ, ଦେହ, ପ୍ରାଣ ସମସ୍ତକୁ ସୁସ୍ଥ ରଖିବା ସହିତ ନିଜକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ, ସମସ୍ତଙ୍କ ସାମ୍ନାରେ ଆଦୃତ କରିବା ପାଇଁ, ସୁସ୍ଥ ରଖିବା ପାଇଁ, ସୁସ୍ଥ ରହିପାରିବେ ମଧ୍ୟ। ନିଶ୍ଚିତ ଭାବେ ଯୋଗ କରନ୍ତୁ। ଆଉ ଯୋଗ ଦିବସରେ ଖାଲି ଫଟୋ ଛାଡ଼ି ଦେଇ ପରଦିନ ବିଳମ୍ବିତ ଯାଏଁ ଶୋଇବା, ତାହା କେବେ ବି କୃତକାର୍ଯ୍ୟ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।